ଇଏ ଦିଅଁ ଖାଇ ଖଟୁଳି ଖାଇଯିବା ଭଳି ଠକ ବଦମାସ ଠାରୁ ଦୂରରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଠକଙ୍କ ମାତ୍ରା ବଢ଼ି ବଢ଼ି ଚାଲିଛି ଭୁବନେଶ୍ୱରରେ। ଏବେ ଆପଣ ହାତେ ମାପି ଚାଖଣ୍ଡେ ଚାଲିବା ନିୟମକୁ ନିଜ ଜୀବନରେ ଲାଗୁ କରିଦିଅନ୍ତୁ, ନଚେତ୍ ଦିନେ ନାମ ନେବେ। ଘୋଷି ଦିଅନ୍ତୁ ଏଇ ଗୋଟିଏ ନାଁ, ହିମାଂଶୁ, ହିମାଂଶୁ ଭୂଷଣ ନନ୍ଦ। ଯେତେବେଳେ ଆପଣ ଥିବେ ଅସୁବିଧାରେ, ଇଏ ଏମିତି ମିଶେ, ଆପଣ ଭାବିବେ କେବଳ ଏଇ ଲୋକଟି ଦୁନିଆରେ ସବୁଠାରୁ ବଡ଼ ଦୟାଳୁ, ଆଉ ତାପରେ ଲୁଟି ନେଇଯିବ ସର୍ବସ୍ୱ। ତେଣୁ ଠକ ହିମାଂଶୁ ଠାରୁ ରୁହନ୍ତୁ ଦୂରରେ। 2 ମାସ ତଳେ ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ମହିଳାଙ୍କୁ କିଡନୀ ଦେବା ନାଁରେ 3,50,000 ଟଙ୍କା ନେଇ ଛୁ ମାରିଥିଲା। ଏନେଇ ମହିଳା ଜଣକ ପୋଲିସରେ ଅଭିଯୋଗ କରିଲେ। ପୋଲିସ ଆରମ୍ଭ କରିଥିଲା ଖୋଲତାଡ଼। ଏହାପରେ ହିମାଂଶୁ ଭୂଷଣର ଫୋନ୍ ନମ୍ବରକୁ ଟ୍ରାକ୍ କରି ତାକୁ ଧରାଗଲା। ଏବେ ସେ ପୋଲିସ ଦ୍ୱାରା ଗିରଫ ହୋଇଛି।
ଯେଉଁ ଆମରି ହସ୍ପିଟାଲ ଡାୟାଲିସିସ୍ କରିବାକୁ ଯାଉଛୁ, ସେଇଠି ହିଁ ଯେଉଁ ଆମର ପ୍ରସନ୍ନ ସାହୁ ବୋଲିକି ଜଣେ, ତାଙ୍କୁ ଆଣିକି ଆମ ସହିତ ମିଟ୍ କରେଇଥିଲେ। ତାପରେ ସେ ପର୍ସନାଲ ଆସି ଆମ ଘରେ କଥାବାର୍ତ୍ତା ହେଇକିରି ସବୁ କଥାବାର୍ତ୍ତା ଦେବେ। ଯେଉଁ ପିଲାଟି ଦେବାର ଥିଲା, ତା ସାଙ୍ଗରେ ବି କଥାବାର୍ତ୍ତା କରେଇଲେ। ସେ ପିଲାକୁ ବି ଆଣିଥିଲେ, ସମୀର ସୁବୁଧ ବୋଲିକି। ତାର ଆମର ଦେଲେ ଯେଉଁ ଆଧାର କାର୍ଡ଼ ଆଉ ତା ପିଲାମାନଙ୍କ ଫ୍ୟାମିଲି ଫଟୋ ସବୁ ଦେଲେ। ଦେଇ ସାରିଲା ପରେ ଆମକୁ ପଇସା ନେଲେ ଯେ ଯେହେତୁ ଗୋଟେ ହାଇକୋର୍ଟରୁ ଅର୍ଡ଼ର ଆସିବ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ। 80,000 ଟଙ୍କା ନେଲା ପରେ, କାମ ସାରିଲା ପରେ ସେଠୁ କହିଲେ, ଆଉ ପଇସା ଦିଅ, ତୁମର ବ୍ଲଡ଼ ଭରିକା ଟେଷ୍ଟ ହେବ। ସେଗୁଡ଼ାକ ଘରୁ ଆସି ହସ୍ପିଟାଲ ଲୋକ ଆସି ଘରୁ ବ୍ଲଡ଼ ଭରିକା ନେଇକି ଯାଆନ୍ତି ଟେଷ୍ଟ କରିବା ପାଇଁ। ସବୁ ଟେଷ୍ଟ କରିସାରିଲା ପରେ ଯେତେବେଳେ ଆମେ ସବୁ ରିପୋର୍ଟ ମାଗିଲୁ, ସେତେବେଳକୁ ସେ 3,19,000 ଟଙ୍କା ନେଇସାରିଲେଣି। ତାପରେ ଆମେ ଆହୁରି ଲକ୍ଷେ ଟଙ୍କା ଆମକୁ ଯେତେବେଳେ ମାଗୁଥିଲା, ଆମେ ତାକୁ କହିଲୁ ଯେ ଆମର ରିପୋର୍ଟ ଗୁଡ଼ାକ ଯେଉଁ କ୍ରସ୍ ମ୍ୟାଚିଂ ରିପୋର୍ଟ ଗୁଡ଼ାକ ସବୁ ଯାଇଛି, ଆପଣ ତ କହିଲେ ଯେ ମ୍ୟାଚ୍ କରିଯାଇଛି, ତେଣୁକରି ଆଉ ଆମକୁ ସେ ରିପୋର୍ଟ ଗୁଡ଼ାକ ଦିଅନ୍ତୁ ଆଉ ଆମେ ପଇସା ଦେବୁ। ରିପୋର୍ଟ ମାଗିଲାକୁ ରିପୋର୍ଟ ଦେବାରେ ସେ ଆମକୁ ଢିଲା କଲା। ଢିଲା କଲାରୁ ଆମେ ଯେଉଁ ଯେତେବେଳେ ହସ୍ପିଟାଲରେ ପେସେଣ୍ଟ ପୁରା 25 କେଜି ହେଇଗଲେ, ତାକୁ ମାଗିଲୁ ଯେ ଆମର ତ ଜଲ୍ଦି ଦରକାର, ତୁମର ତ ସବୁ ରିପୋର୍ଟ ଠିକ୍ ଅଛି, ଆଉ ଆମକୁ ଦେଉନ କାହିଁକି?
ଆପଣ ଜାଣି ଅବାକ୍ ରହିଯିବେ ଦର୍ଶକ ବନ୍ଧୁ, ହିମାଂଶୁ ପୂର୍ବରୁ କଳିଙ୍ଗ ହସ୍ପିଟାଲରେ ମାର୍କେଟିଂରେ କାମ କରୁଥିଲା। ଅସହାୟ ରୋଗୀଙ୍କୁ ଠକି ତାଙ୍କ ତଣ୍ଟି ଚିପି ଟଙ୍କା ଲୁଟ୍ କରିବା ଥିଲା ତାର ମୁଖ୍ୟ କାମ। କିଡନୀ ରୋଗୀଙ୍କୁ ଟାର୍ଗେଟ କରୁଥିଲା ହିମାଂଶୁ ଭୂଷଣ ନନ୍ଦ। ଏବେ ପୁଣି ତା ନାଁରେ ଆସିଛି ଅଭିଯୋଗ। ଏଥର ଅଭିଯୋଗ ଆଣିଛନ୍ତି ଅଶୋକ ନାୟକ। କିଡନୀ ପାଇଁ 18,52,000 ଟଙ୍କା ଦେଇଛନ୍ତି ଅଶୋକ ଏଇ ହିମାଂଶୁକୁ।
ମୁଁ ଥାନାକୁ ଆସିଛି ଗୋଟେ କିଡ଼ନୀ, ମୋର କିଡ଼ନୀ ଫେଲ୍ ହେଇଥିଲା ବୋଲି ଜଣେ ହିମାଂଶୁ ନନ୍ଦା କରିକି ଲୋକ, ସେ ମୋତେ ଡୋନର ଯୋଗାଡ଼ କରିକି ଦେଇକି ସବୁ କାମ ଲିଗାଲି କରିକି ଦେବ ବୋଲିକି 18,52,000 80,000 ଟଙ୍କା ନେଇଛି। ନେଲା ପରେ ଆଉ ସେ ଡୋନର ବି ଦେଉନାହିଁ, ସିଏ ଆଉ ଦେଖାଉନାହିଁ। ଏବେ ମୋତେ ଜଣେଇବାକୁ ପଡ଼ିଲା କି ସେ ଅଲରେଡ଼ି ଜେଲରେ ଅଛି।
ମଞ୍ଚେଶ୍ୱର ଥାନାରେ ଏନେଇ ଅଭିଯୋଗ ଆସିବା ପରେ ପୋଲିସ ବି ଘାବରାଇ ଯାଇଛି। ଏତେ ଟଙ୍କା ଲୋକଙ୍କୁ ଲୁଟି ଆଜି ଯାଏଁ କେମିତି ଫୁଲା ଫାଙ୍କାରେ ବୁଲୁଥିଲା ହିମାଂଶୁ ଭୂଷଣ? ଅସହାୟ ଲୋକଙ୍କୁ ଟାର୍ଗେଟ କରୁଥିଲା ଏବଂ ଭୁଆଁ ବୁଲାଉଥିଲା ଏଇ ଠକ। ବାହାର କରୁଥିଲା ଜାଲିଆତିର ଟେଷ୍ଟ ରିପୋର୍ଟ। ଏବେ ପୋଲିସ ପାଇଁ ଆହୁରି ଚ୍ୟାଲେଞ୍ଜ ବଢ଼ିଛି। ତାକୁ ସାହାଯ୍ୟ କରୁଥିବା ଲୋକ ଏବଂ ସଂସ୍ଥା ଉପରେ ଆଗକୁ ଚଢ଼ାଉ କରିବ ପୋଲିସ। ହିମାଂଶୁ କହୁଥିଲା ସେ କଳିଙ୍ଗ ହସ୍ପିଟାଲରେ କିଡନୀ ପ୍ରତିରୋପଣ କରିବ। ଏବେ ସୁଦ୍ଧା ହିମାଂଶୁ ନାଁରେ 3 ଜଣ ଅଭିଯୋଗ କରିସାରିଲେଣି। ଯଦି ପୋଲିସ ସଠିକ୍ ଦିଗକୁ ଯାଇ ତଦନ୍ତ ଆରମ୍ଭ କରେ, ଆହୁରି ଅନେକ କିଛି କଥା ସାମ୍ନାକୁ ଆସିବ, ଏଥିରେ ସନ୍ଦେହ ନାହିଁ।
ଗତକାଲି ନୟାପଲ୍ଲୀ ଥାନାରେ ହିମାଂଶୁ ଭୂଷଣ ନନ୍ଦ ନାମକ ଜଣେ ବ୍ୟକ୍ତି ଠକେଇ ମାମଲାରେ ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହୋଇଛନ୍ତି। ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସେ ଫର୍ଜଡ କୋର୍ଟ ଡକୁମେଣ୍ଟ, ଫର୍ଜଡ ହସ୍ପିଟାଲର ଲେଟର, ମେଡ଼ିକାଲ ଡକୁମେଣ୍ଟ ଫର୍ଜଡ ବାଲା ତାକୁ ପ୍ରସ୍ତୁତ କରିକି ଯେଉଁମାନେ କିଡ଼ନୀ ପ୍ରତ୍ୟାରୋପଣ ପାଇଁ ଅପେକ୍ଷା କରିକି ରହିଥାନ୍ତି, ସେଭଳି ଲୋକଙ୍କର ଅସହାୟତାର ସୁଯୋଗ ନେଇକି ତାଙ୍କୁ କିଡ଼ନୀ ଦେବାର ଲୋଭ ଦେଖେଇକିରି ତାଙ୍କଠାରୁ ଠକିଛି। ନୟାପଲ୍ଲୀ ଥାନାରେ ସେ ଜନୈକ ବ୍ୟକ୍ତିଙ୍କଠାରୁ ପାଖାପାଖି 5.5 ଲକ୍ଷ ଟଙ୍କା ଠକିଥିଲେ। ସେଇଭଳି ଲକ୍ଷ୍ମୀସାଗର ମଧ୍ୟ ଥାନାରେ ମଧ୍ୟ ଗତକାଲି ତାଙ୍କ ନାଁରେ କେସ୍ ଗୋଟେ ହେଇଛି। ସେ 3.5 ଲକ୍ଷ ଟଙ୍କା ପାଖାପାଖି ଠକିଛନ୍ତି। ଆଜି ମଞ୍ଚେଶ୍ୱର ଥାନାରେ ତାଙ୍କ ନାଁରେ 18 ଲକ୍ଷ ଟଙ୍କା ଠକିବାର ଅଭିଯୋଗ ହେଇଛି। ଆମେ ଆଶଙ୍କା କରୁଛୁ ସେ ବିଭିନ୍ନ ଜାଗାରୁ ଏଇଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି। ଅତ୍ୟନ୍ତ ଚତୁରତାର ସହ ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି କରୁଥିଲେ ଯେ ଲିଗାଲ ୱେରେ ସେ କିଡ଼ନୀ ଦେଉଛନ୍ତି, ତାଙ୍କ ପାଖରେ କୋର୍ଟ ଅର୍ଡ଼ର ଅଛି, ହସ୍ପିଟାଲର ଡକୁମେଣ୍ଟ ଅଛି ଏବଂ ହସ୍ପିଟାଲରେ ଡେଟ୍ ମଧ୍ୟ ଫିକ୍ସ କରୁଥିଲେ ସିଏ କେଉଁଦିନ ଦେବେ ବୋଲି। ଏ ପରିପ୍ରେକ୍ଷୀରେ ମୁଁ ସୂଚନା ଦେବାକୁ ଚାହେଁ ଯେ କିଡ଼ନୀ ପ୍ରତିରୋପଣର ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କିଡ଼ନୀ ଦାନ କରିବା ପାଇଁ ତା'ର ଗାଇଡ଼ଲାଇନ୍ ଅଛି, ତା'ର ଏକ ପ୍ରୋସିଜିଅର ଅଛି। ତେଣୁ ଯେଉଁମାନେ ବି କହୁଛନ୍ତି କି ଆମେ ପଇସା ବଦଳରେ କିଡ଼ନୀ ଦେଇଦେବୁ, ସେ ପାଇଁ ସତର୍କ ରୁହନ୍ତୁ। ଆମେ ଏଇ ତାଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ସିଜ୍ କରିଛୁ, ଗୋଟେ କାର୍ ମଧ୍ୟ ସିଜ୍ କରିଛୁ। ଆମେ ଅଧିକ ତଦନ୍ତ ଜାରି ରଖିଛୁ। ଅନ୍ୟମାନେ ଯଦି କେହି ତାଙ୍କ ଠକେଇର ଶିକାର ହେଇଛନ୍ତି, ଆମେ ଅନୁରୋଧ କରୁଛୁ ରିପୋର୍ଟ କରନ୍ତୁ, ଆମେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ହିମାଂଶୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ତଦନ୍ତକୁ ଜୋରଦାର ବଢ଼ାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଆମେ କହିବୁ ଆପଣମାନେ ଏକଦମ ସାବଧାନ ରୁହନ୍ତୁ। ଅସୁବିଧାରେ ଥିଲେ ଅନ୍ୟ ଉପରେ ହଠାତ୍ ଭରସା କରନ୍ତୁ ନାହିଁ। କିଏ ଜାଣେ, ଆପଣଙ୍କ ଆଖପାଖରେ ବି ଏଭଳି ଠକ ସୁଯୋଗ ଖୋଜୁନଥିବେ। ତେଣୁ ପ୍ରତି ମୁହୂର୍ତ୍ତରେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ନିଜ ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣ କେବେ ଠକାମିର ସମ୍ମୁଖୀନ ହୋଇଛନ୍ତି, ଆମକୁ ଆପଣଙ୍କର ସେଇ ଅନୁଭୂତି ବି ଲେଖି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେବଳ ଆଉ କେବଳ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।